କିନ୍ତୁ କ୍ଷିତିଶ ହେଉଛି ମୋ ପୁଅ। ତେଣୁ ଜଣେ ବାପ ପୁଅକୁ ଯାହା ମନ ଭିତରୁ ଯେଉଁ ଆଶୀର୍ବାଦ ଥାଏ, ମୁଁ ସେଇଆ କରିଛି। ତେଣୁ ସମସ୍ତଙ୍କର ଗୋଟେ କ୍ଷିତିଶ ପ୍ରତି ସହାନୁଭୂତି ଥିଲା ଯେ ଯଦି ଛୁଟି ହୁଏ ଆଉ ଟିକେ ଡେରି ହେଇଥାନ୍ତା। ଏବେ ଯେହେତୁ ବାଘଟା ଅଛି, ସେଇ ଅନୁସାରେ ହେଇଛି, ସେମିତି କିଛି ନୁହଁ।
ତଥାପି କେତେ ଦିନ ଛୁଟି ମିଳିଛି?
4 ଦିନ।
4 ଦିନ।
ଆଜ୍ଞା। ଆଶୀର୍ବାଦ କ୍ଷିତିଶକୁ କ'ଣ କରିବି? କଥାଟା ହେଉଛି, ଆପଣ ମୋତେ ମାନେ ଉଚ୍ଚତା ଦୃଷ୍ଟିରୁ ଭାବି ନ ପାରନ୍ତି, କିନ୍ତୁ କ୍ଷିତିଶ ହେଉଛି ମୋ ପୁଅ। ତେଣୁ ଜଣେ ବାପ ପୁଅକୁ ଯାହା ମନ ଭିତରୁ ଯେଉଁ ଆଶୀର୍ବାଦ ଥାଏ, ମୁଁ ସେଇଆ କରିଛି। ସେ ବହୁ ସମୟରେ ଗୋଟେ ସମୟ ଥିଲା, ସେ ତା ଦେହ ବହୁତ ଖରାପ ଥିଲା। ଭଗବାନଙ୍କ ଦୟାରୁ, ସେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସେ ଏବେ ସୁସ୍ଥ ଅଛି ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ସୁଖମୟ ହେବ, ପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା।
ଆଚ୍ଛା, ଆପଣ କ୍ଷିତିଶଙ୍କ ପାଇଁ ଯାତ୍ରା ପାର୍ଟି ଛୁଟି କରିଦେଇଛନ୍ତି?
ହଁ, ସେ ସବୁ କଳାକାରମାନଙ୍କୁ ଏ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସହ କଳାକାରମାନେ, ଆମ ଡିସେମ୍ବର ଆପଣ ଜାଣିଥିବେ ଅନେକାଂଶ ପାର୍ଟିରେ ଛୁଟି ରୁହେ, 3 ଦିନ 4 ଦିନ ଛୁଟି ରୁହେ। ତେଣୁ ସମସ୍ତଙ୍କର ଗୋଟେ କ୍ଷିତିଶ ପ୍ରତି ସହାନୁଭୂତି ଥିଲା ଯେ ଯଦି ଛୁଟି ହୁଏ ଆଉ ଟିକେ ଡେରି ହେଇଥାନ୍ତା। ଏବେ ଯେହେତୁ ବାଘଟା ଅଛି, ସେଇ ଅନୁସାରେ ହେଇଛି, ସେମିତି କିଛି ନୁହଁ।
ତଥାପି କେତେ ଦିନ ଛୁଟି ମିଳିଛି?
4 ଦିନ।
4 ଦିନ।
ଆଜ୍ଞା।
ତାମାନେ କାଲିଠୁ ପୁଣି ଜଏନ୍ କରିବେ?
କାଲି ପାଖରୁ ଯାତ୍ରା ଅଛି। ଆପଣ ଏଠି କଟକରେ ଅଛି, ଏଠି 80 କିଲୋମିଟର ଦୂରରେ ଅଛି।
ଓକେ, କ'ଣ ଆଶୀର୍ବାଦ ଦେଲେ ଆପଣ?
ପିୟୁଷ ଭାଇ କେବେ ଆସୁଛନ୍ତି?
ଠିକ୍ ଅଛି, ମାନେ ସେ କ୍ୱେଶ୍ଚନ୍ ଭିତରକୁ ଏବେ ଯିବାନି, କାରଣ ଏଇଟା ଗୋଟେ ମ୍ୟାରେଜ୍ ସେରିମନି ଏଥିରେ। ଆଜ୍ଞା, ଆପଣ ଜାଣିଛନ୍ତି ସେ କେବେ ଆସୁଛନ୍ତି, ସେ କଥାକୁ ଯିବାନି।
ଓକେ, ଏଇ ଯେଉଁ ରାସ୍ତା ପାର କରିକି ଆପଣ ଆସିଲେ, ସେଇ ରାସ୍ତାକୁ ନେଇକି କ୍ଷିତିଶ ଟିକେ ଭାରି ମନ ଦୁଃଖ ତାଙ୍କର।
କଥାଟା ହେଉଛି, ଓଡ଼ିଶା ଯଦି ଆପଣ ଦେଖିବେ ବହୁତ ପଛରେ ଥିଲା, ସମୟକ୍ରମେ ଓଡ଼ିଶା ବହୁତ ଆଗେଇଛି। ଏ ଅଞ୍ଚଳରେ ସତରେ କିଛି ରାସ୍ତାର ସମସ୍ୟା ଅଛି। ଏ ଅଞ୍ଚଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆମର ଅନୁରୋଧ ରହିବ, ସେ ଏଥିପ୍ରତି ଟିକେ ଗୁରୁତ୍ୱ ଦେବେ। ଯେଉଁ ମହାନ, ତାଙ୍କୁ ତ ରାଜନେତା କହିହେବନି, ତାଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାହେବ, ଯିଏ ଆମର ଅଟଳ ବିହାରୀ ବାଜପେୟୀ, ସିଏ ଯେଉଁ ଗୋଟେ ବଡ଼ ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ଯାହା ଯୋଗୁଁ ଓଡ଼ିଶାର ବହୁ ଉନ୍ନତି ହେଇଛି। ବର୍ତ୍ତମାନ ବି ସରକାରର ନଜର ପଡ଼ୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କ୍ଷିତିଶ ଗାଁକୁ ହଉ, ସମସ୍ତେ ଆରାମରେ ଆସିପାରିବେ।
ଆଚ୍ଛା, ଆପଣ ଯାତ୍ରାରେ ମାନେ ରିଲ୍ରେ କ୍ଷିତିଶଙ୍କ ପାଇଁ ଅନେକ ହିରୋଇନ୍ ଦେଇଛନ୍ତି, କିନ୍ତୁ ରିଏଲ୍ରେ ଏଇ ଯେଉଁ ହିରୋଇନ୍କି ଆପଣ ଦେଖିଲେ, କେତେ ମାର୍କ ଦେବେ ତାଙ୍କୁ ଆଉ?
ହଁ, ହିରୋଇନ୍କୁ ମୋ ବାପ କ'ଣ ବୋଉକୁ ମାର୍କ ଦେଇପାରିବ ତ?
ଓକେ, କ୍ଷିତିଶଙ୍କର ଗୋଟେ ଡାଇଲଗ୍ ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗେ?
ନା, ମୁଁ କ'ଣ ଡାଇଲଗ୍ କହିବି?
ନାଇଁ, ଡାଇଲଗ୍ କହିବେନି, ଯେଉଁ ଡାଇଲଗ୍ଟା ଆପଣଙ୍କୁ ଭଲ ଲାଗେ ମାଲିକ ହିସାବରେ।
ନାଇଁ, ଶୁଣନ୍ତୁ, କ୍ଷିତିଶ ଗୋଟେ ଭଲ କଳାକାର। ଓଡ଼ିଶାରେ କେତେଜଣ ଭଲ କଳାକାରଙ୍କ ଭିତରେ ସେ ଜଣେ ଯାଉଛି।
ଯାଉଛନ୍ତି ନା?
ହେଲା, ତେଣୁ ସିଏ ତାର ଆଚିଭମେଣ୍ଟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଆପଣ ଯଦି ଦେଖିଥିବେ, 5-6 ବର୍ଷ ଭିତରେ ସିଏ ଆସ୍ତେ ଆସ୍ତେ ଭଲ ହେଉଛି, ମାଜି ଯାଉଛି। ଭଗବାନ କରନ୍ତୁ ସେ ଆହୁରି ବଡ଼ ଆଗକୁ ଯାଉ, ଯେଉଁଠି ବି ରହୁ। ସେ କେବଳ ମୋ ପାଖରେ ରହିବ ନୁହେଁ, ମୋ ପାଖରେ ରହିଲେ ତ ଆହୁରି ବଢ଼ିପାରିବନି। ସେ ଆଗକୁ ଆଗକୁ ଯାଉ, ସେ ମୋ ପାଖରେ ଥାଉ ବା ଯେଉଁଠି ଥାଉ, କିନ୍ତୁ ସେ ଆଗକୁ ଆଗକୁ ଯାଉ।
ମାନେ ଆପଣ ଏଇଟା ନିଜେ କହୁଛନ୍ତି?
ହଁ, ସମୟ ଆସିଲେ ଆଜ୍ଞା। ଦେଖନ୍ତୁ, ଗୋଟିଏ ଗୋଟିଏ ଜାଗାରେ ବହୁତ ବଡ଼ କଳାକାର ରହିବା ସମ୍ଭବ ନୁହେଁ। ତେଣୁ ସେ ବଢ଼ୁ, ଆଉ କେଉଁଠି ଯାଉ, ତାକୁ ବି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଆନ୍ତୁ, ଇଏ ମୋର ଆଶୀର୍ବାଦ ଅଛି।
ଗୋଟିଏ ପାର୍ଟିରେ ପୀୟୁଷକୁ ରଖିଛନ୍ତି, କ୍ଷିତିଶକୁ ରଖିଛନ୍ତି।
ନାଇଁ, ପୀୟୁଷ ଆସିନି, ଆସୁଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ